ଦଶ ତୁଠରୁ ଅଭିଯୁକ୍ତକୁ ଉଠାଇନେଲା ପୋଲିସ। ଅଭିଯୁକ୍ତ ଜଣକ ପେଶାଦାର ଅପରାଧୀ। ଏକ ଚୋରୀ କେସ୍ରେ ସମ୍ପୃକ୍ତି ଅଭିଯୋଗରେ ଅଭିଯୁକ୍ତକୁ ଭୁବନେଶ୍ବର ବଡ଼ଗଡ଼ ପୋଖରୀ ନିକଟରୁ ଉଠାଇ ଆଣିଛି ବଡ଼ଗଡ଼ ପୋଲିସ। ଅଭିଯୁକ୍ତ ଜଣଙ୍କର ନାଁ ଟୁନା। ଏକାଧିକ ଚୋରୀ କେସ୍ରେ ତାର ସମ୍ପୃକ୍ତି ରହିଥିଲା। ଏକ ମାମଲାରେ ସେ ଫେରାର ରହିଥିଲା। ଆଜି ମାଙ୍କ ମୃତ୍ୟୁକୁ ନେଇ ଟୁନା ପୋଖରୀରେ ଶୁଦ୍ଧି ହେଉଥିଲା ବେଳେ ଖବର ପାଇ ତାକୁ ଉଠାଇ ଆଣିଛି ପୋଲିସ। ତେବେ ପୋଲିସ ଟୁନାକୁ ଉଠାଇ ଆଣିବା ପରେ ବଡ଼ଗଡ଼ ଥାନା ନିକଟରେ ଉତ୍ତେଜନା ଦେଖାଦେଇଥିଲା। ଟୁନାର ସମ୍ପର୍କୀୟମାନେ ଥାନା ଘେରାଉ କରିଥିବା ଦେଖିବାକୁ ମିଳିଥିଲା।
କେବେଠୁ ତାଙ୍କର କେସ୍ ଚାଲିଥିଲା, ଆମେ ସବୁଥର ବେଲ୍ କରିଦେଇଥିଲୁ।
କେସ୍ ଚାଲିଥିଲା?
ଚୋରି କେସ୍ ଗୋଟେ ଥିଲା, ସେଥିରେ ଆମେ ବେଲ୍ କରିଦେଇଥିଲୁ। କିନ୍ତୁ ଏବେ ଯେଉଁ କେସ୍ରେ ବାହାରେ କେଉଁଠି କ'ଣ ହେଲା, ସେ ଅଟୋ ଚଲାଉଛନ୍ତି ତ ବାହାରେ କିଏ ଗୋଟେ ଅଟୋ ଯଦି ବି କିଏ ଚୋରି ଫୋରି କ'ଣ କଲା, ଆମେ ଅଟୋ ଚଲାଉଛୁ ବୋଲି ସେ ଆଣିକିରି ଆମ ଅଟୋ ବି 4-5 ମାସ ବେଶୀ ହେବ ଆଣିକି ରଖିଲେଣି ଅଟୋ। ତାପରେ ତାଙ୍କୁ ଖୋଜୁଥିଲେ, ଏବେ ଆସିକିରି ଦୋଷ ଚାଲିଲା ଅବସ୍ଥାରେ ଆସିକି ନେଇକି ଏଇଠିକି ଆସିଛନ୍ତି।
ଆଉ ଆଗରୁ କେସ୍ଟା ଥିଲା ବୋଲି ସେ ଖୋଜୁଥିଲେ। ସେ ବାଧ୍ୟକି ଆଜି ଆମେ ତୁଠରେ ଥିଲୁ। ଆମେ ନୀତିକର୍ମ, ମୋ ବଡ଼ ଭଉଣୀ ଚାଲି ଯାଇଛନ୍ତି, ଆମେ ସେଇଠି ଥିଲୁ। ଖବର ଶୁଣିକି ସେ ଯାଇକି ନେଇକି ଆସିଲେ। ପୁଣି ବେଲ୍ ହେଲା ପରେ ପୁଣି ଆଉ କିଏ ଲୋକ ନାଟ ଲଗେଇକି ଅଛନ୍ତି। ଆମ ଖାଲ ଲୋକ, ଆମ ଖାଲ ବସ୍ତି ଲୋକ ନାଟ ଲଗେଇଲେ, ମିଛ ସତ ହେଇ ନାଟ ଲଗେଇଲା ପରେ ସେ ତାକୁ ଖୋଜୁଛନ୍ତି ପୋଲିସ।
ସେ ଗୋଟେ ମାନେ କୁଖ୍ୟାତ ଚୋର ଜଣେ, ବହୁତ ଦିନ ହେଲା ଫେରାର ଥିଲା। ଆମେ ତାକୁ ଟାର୍ଗେଟ୍ କରିଥିଲୁ ଧରିବା ପାଇଁ। ଇଭେନ୍ ବି ତା ନାଁରେ NDPS case ବି ଅଛି। ଆଜି ଖବର ପାଇଥିଲୁ ଯେ ସେ ଗୋଟେ କୌଣସି ଗୋଟେ ଦୋଷ କାମକୁ ଆସିଛି ସେଠି। ତାପରେ ସେଠୁ ଆମେ ତାକୁ ଧରିଥିଲୁ। ଗୋଟେ NDPS କେସ୍ରେ ଆଜି ଫରୱାର୍ଡ଼ ହେଇଛି। ବାକି ଆଉ କେସ୍ରେ ରିମାଣ୍ଡ ଦିଆଯିବ। ନା, ଆମେ ଜାଣିନଥିଲୁ ମାର ଦଶା କାମ ଚାଲିଛି ବୋଲି, ସେମିତି କିଛି ନାହିଁ। ଆମେ ଆକ୍ୟୁଜ୍କୁ ଖୋଜିବା ପାଇଁ ଯାଇଥିଲୁ, ତା ଲୋକେସନ୍ ସେପଟେ ଥିଲା, ସେଠୁ ଆମେ ତାକୁ ଧରିକି ଆଣିଛୁ।